ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏଇ ଟାରୋ କାର୍ଡ଼ ରିଡ଼ିଂ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଆଉ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି? କାରଣ ଆଜି ଆମେ ଚର୍ଚ୍ଚା କରିବା କି ମୀନ ରାଶି ବ୍ୟକ୍ତିଙ୍କର ଜୁଲାଇ 2026ଟି କେଉଁଭଳି ରହିଛି ଆଉ ୟୁନିଭର୍ସ ପରମାତ୍ମା ଆପଣଙ୍କୁ କ'ଣ ସଜେସନ୍ କରୁଛନ୍ତି, କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଆପଣ ବି ଯଦି ଟାରୋ କାର୍ଡ଼ ରିଡ଼ିଂରେ ବିଲିଭ୍ କରନ୍ତି, ପରମାତ୍ମାଙ୍କୁ, ପରମେଶ୍ୱରଙ୍କୁ, ୟୁନିଭର୍ସକୁ ବିଶ୍ୱାସ କରନ୍ତି, ତେବେ ନିଶ୍ଚିନ୍ତ ରୂପରେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, thank you universe, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବଂ ବନ୍ଧୁଗଣ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ମୀନ ରାଶି, ବିଗତ 4-5 ବର୍ଷ ହେଲାଣି ଆପଣ ଅନେକ ସମସ୍ୟା ଦେଇ ଗତି କରିଛନ୍ତି। ଆପଣଙ୍କ ଜୀବନରେ ବହୁତ ସାରା ସଂଘର୍ଷର ସମୟ ଅତିବାହିତ କରିଛନ୍ତି। କିନ୍ତୁ ଏଇ କିଛି ଦିନ ହେବ ଆପଣ ଲକ୍ଷ୍ୟ କରୁଥିବେ, କିଛି ସାମାନ୍ୟ ଭାବରେ ଆପଣଙ୍କ ଭିତରେ ପରିବର୍ତ୍ତନ ଆସିଛି, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆପଣ ଭୋଗ କରୁଛନ୍ତି। ଆପଣ ଯେତେ ଚେଷ୍ଟା କଲେ ବି କୌଣସି ସମ୍ପର୍କରେ ମଧୁରତା ଆଣିପାରୁନାହାନ୍ତି ବା ସୁଧାରି ପାରୁନାହାନ୍ତି ଏବଂ ଯେତେ ଚେଷ୍ଟା କଲେ ବି ଯେଉଁ କନଫ୍ଲିକ୍ଟ ଆପଣଙ୍କ ଲାଇଫରେ, ୱାର୍କିଂ ପ୍ଲେସ୍ରେ ଯେଉଁ ଡିଷ୍ଟର୍ବାନ୍ସ ଚାଲିଛି, ତାକୁ ଚାହିଁକି ବି ଆପଣ ଦୂରେଇ ପାରୁନାହାନ୍ତି। ତେବେ ତାର କାରଣ କ'ଣ ହୋଇଥାଇପାରେ? କିନ୍ତୁ ଆପଣଙ୍କର କୌଣସି କ୍ଷତି ହେବନି, ମନେ ରଖନ୍ତୁ। ଏବେ ଆସନ୍ତୁ ଜାଣିବା। ଯଦି ଆପଣ ବି ପରମାତ୍ମାକୁ ବିଶ୍ୱାସ କରନ୍ତି, ବିଲିଭ୍ କରନ୍ତି, ଟାରୋ କାର୍ଡ଼ରେ ବିଲିଭ୍ କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅ। କମେଣ୍ଟ ବକ୍ସରେ thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ମୀନ ରାଶି, ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବି କି ଆପଣ ଈଶ୍ୱରଙ୍କୁ ଧ୍ୟାନ କରନ୍ତୁ। ଈଶ୍ୱର ଏକ, କିନ୍ତୁ ତାଙ୍କର ରୂପ ଅନେକ। ତ ଈଶ୍ୱରଙ୍କର ଯେଉଁ ରୂପକୁ ଆପଣ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଈଶ୍ୱରଙ୍କର ଯେଉଁ ରୂପକୁ ଆପଣ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ନିଶ୍ଚିନ୍ତ ରୂପରେ ସେଇ ରୂପକୁ ଆପଣ ଧ୍ୟାନ କରନ୍ତୁ ଏବଂ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଉତ୍ତମ ରହିବ। ଏବଂ ଆସନ୍ତୁ ୟୁନିଭର୍ସ ଆପଣଙ୍କୁ କେଉଁ କ୍ଷେତ୍ରରେ କ'ଣ ସଜେସନ୍ କରୁଛନ୍ତି ସେ ବିଷୟରେ ଜାଣିବା। ତେବେ ମୁଁ ଯଦି କହିବି, ତେବେ ୟୁନିଭର୍ସର ଆପଣଙ୍କ ପାଇଁ ମୁଁ ପ୍ରଥମେ ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି ପାଇଁ ଦୁଇଟି କାର୍ଡ଼ ଚୁଜ୍ କରିଛି। ଆପଣଙ୍କର ବର୍ତ୍ତମାନ ସିଚୁଏସନରେ ଆପଣଙ୍କ ମନରେ କେଉଁ କ୍ଷେତ୍ରକୁ ନେଇ କ'ଣ ଚାଲିଛି ଏବଂ କ'ଣ ସଜେସନ୍ ରହିଛି, ସେଥିପାଇଁ ମୁଁ ଦୁଇଟା କାର୍ଡ଼ ଚୁଜ୍ କରିବି ଆଣ୍ଡ ୟୁନିଭର୍ସଙ୍କ ପାଖରୁ। ଆଣ୍ଡ ଆପଣଙ୍କ ପାଇଁ ଦୁଇଟି କାର୍ଡ଼ ଆସିଛି, first card and second card ମଧ୍ୟ ମୁଁ ଆପଣଙ୍କ ପାଇଁ ଚୁଜ୍ କରିଛି। ଦେନ୍ ୟୁନିଭର୍ସ ଆପଣଙ୍କୁ କ'ଣ କହୁଛନ୍ତି ଦେଖିବା। ଫର୍ଷ୍ଟ କାର୍ଡ଼ ଯଦି କହିବି, first card the Fool. The Fool କହୁଛି କି ଆପଣଙ୍କ ଲାଇଫରେ ଆପଣ ନୂଆ ବିଗିନିଂ କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି। ପୁରୁଣା କିଛି ଜିନିଷରେ ଆପଣ ବୋରିଂ ହେଇଗଲେଣି, ଇରିଟେଟ୍ ହେଇଗଲେଣି। ଆପଣ ପସିବିଲିଟି ବି ରହିଛି, ନୂଆ ଚେଞ୍ଜେସ୍ କିଛି ଚାହୁଁଛନ୍ତି, ନୂଆ ଆରମ୍ଭ କିଛି ଚାହୁଁଛନ୍ତି। କିଛି ଜିନିଷ ଆପଣଙ୍କର କଣ୍ଟ୍ରୋଲରେ ବାହାରେ ଅଛି, ତେବେ ନୂଆ ଭାବରେ ଆପଣ ନୂଆ ଆରମ୍ଭ କରିବାକୁ ଚାହୁଁଛନ୍ତି। ଆଣ୍ଡ ବହୁତ ଇନୋସେଣ୍ଟ ଅଛନ୍ତି ଆପଣ। କିଛି ଜିନିଷ ଏତେ ଇନୋସେଣ୍ଟ ଭାବରେ କୌଣସି ମେ ବି ରିଲେସନସିପ୍ରୁ ଆପଣ ଡିଟାଚମେଣ୍ଟ ଅଛନ୍ତି, ନୂଆ ରିଲେସନସିପ୍ ଚାହୁଁଛନ୍ତି, ୱାର୍କିଂ ପ୍ଲେସ୍ରେ କିଛି ଡିଷ୍ଟର୍ବାନ୍ସ ଅଛି, ନୂଆ ୱାର୍କ ଚାହୁଁଛନ୍ତି। ଆଣ୍ଡ ଆପଣଙ୍କୁ ମଧ୍ୟ ସ୍ପଟେଡ୍ କରାଯାଇଛି, ଅପ୍ଟିମାଇଜ୍ ଆପଣଙ୍କୁ ଲାଇଫ୍ର ଟ୍ରଷ୍ଟ, ଆପଣଙ୍କର ଜୀବନ ଉପରେ ଆଉ ବିଶ୍ୱାସ ନାହିଁ, ଲାଇଫ୍ ଉପରେ କିଛି ଗୋଟେ ଜିନିଷ ଆପଣ ହରେଇଛନ୍ତି, ବିଶ୍ୱାସ ହରେଇଛନ୍ତି, କଷ୍ଟ ପାଉଛନ୍ତି। ଆଣ୍ଡ ସବୁଠାରୁ ବଡ଼ କଥା ଯଦି କହିବି, ବ୍ଲାଇଣ୍ଡ ଫେଥ୍। ଆପଣ ଯାହାକୁ ଆଖି ବୁଜିକି ବିଶ୍ୱାସ କରିଥିଲେ, ବ୍ଲାଇଣ୍ଡ ଫେଥ୍ ଥିଲା ସେ, ଯେତେବେଳେ ଆମେ ଆଖି ବୁଜିକି ବିଶ୍ୱାସ କରୁ ଆଉ ଧୋକା ପାଉ, ସେତେବେଳେ ଆମେ ବୁଦ୍ଧି ଶିଖିଥାଉ। ଆପଣ ମଧ୍ୟ ସେଇଭଳି ଭାବରେ କାହାକୁ ଆଖି ବୁଜିକି ବିଲିଭ୍ କରିଛନ୍ତି ଆଣ୍ଡ ଓଭର ମ୍ୟାଚୁର ଭାବରେ ସେ ଆପଣଙ୍କ ସହିତ କିଛି ଚିଟିଂ କରିଛନ୍ତି ବା ୱାର୍କିଂ ପ୍ଲେସ୍ରେ ହଉ ବା ଫ୍ୟାମିଲି ମେମ୍ବର୍ସ କେହି ଆପଣଙ୍କ ସହିତ ଚିଟିଂ କରିଛନ୍ତି, ଯାହା ଆପଣଙ୍କ ମନରେ ବର୍ତ୍ତମାନ ସେ ବିଷୟରେ ଚାଲିଛି। ଅପରଚ୍ୟୁନିଟି ବି ଆପଣଙ୍କ ପାଖକୁ ଆସୁଛି। ସମୟ ଏବେ ଆପଣଙ୍କ ସପକ୍ଷରେ ଅଛି। ଆପଣ ଫୁଲ୍ଲି ଭାବରେ ଏନ୍ଜୟ କରିବେ ଆପଣଙ୍କର ଲାଇଫକୁ ଆଣ୍ଡ ପ୍ଲେଜର ଫିଲ୍ କରିବାକୁ ଯାଉଛନ୍ତି ଆଗାମୀ ସମୟରେ। ଯାହା ବି ଡିଷ୍ଟର୍ବାନ୍ସ ଥିଲା ତାକୁ ଭୁଲିବେ, ନ୍ୟୁଲି ଭାବରେ ନିଜକୁ ଆକ୍ଟିଭ କରିବେ ଆଉ ଆଗକୁ ବଢ଼ିବେ। ବହୁତ ବଢ଼ିଆ କାର୍ଡ଼ ରହିଛି। ଆଣ୍ଡ ରିଭର୍ସ ପଏଣ୍ଟରେ ଯଦି କହିବେ, ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ ଦେଉଛନ୍ତି, ହୋଲ୍ଡିଂ ବ୍ୟାକ୍। ଆପଣ ଅତୀତର ସେ ଘଟଣାକୁ ଧରିକି ବସନ୍ତୁନି, ସେଥିରୁ ବାହାରନ୍ତୁ, ୟୁନିଭର୍ସ ବି ଆପଣଙ୍କୁ କହୁଛନ୍ତି। ଆଣ୍ଡ ଇନଡିସିସନ୍, କୌଣସି ଭୁଲ ଡିସିସନ୍ ନେବା ପୂର୍ବରୁ ବହୁତ ଥର ଭାବନ୍ତୁ। ଆଣ୍ଡ ହେଜିଟେସନ୍, ବହୁତ ହି ଇନସିକ୍ୟୁରିଟି ଆପଣ ଫିଲ୍ କରୁଛନ୍ତି, ସେଥିରୁ ନିଜକୁ ବାହାର କରନ୍ତୁ। ଆଣ୍ଡ ବହୁତ ଦୁର୍ବଳ ବି ଅନୁଭବ କରୁଛନ୍ତି ଆଣ୍ଡ କିଛି ସାହସ ଆପଣଙ୍କ ପାଖରେ ଅଭାବ ଦେଖାଉଛି। କିଛି ପସନ୍ଦ ଆପଣଙ୍କର ଭୁଲ ହେଇପାରେ, କିଛି ରିସ୍କ ଆପଣ ନେଇପାରନ୍ତି।
ଏଇଭଳି ଭାବରେ ଆପଣଙ୍କୁ ଦେଖାଯାଉଛି। ପୂର୍ବରୁ କହିଥିଲି ନା, ୟୁନିଭର୍ସ ଚାହୁଁଛି ଆପଣ ନୂଆ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ବଟ୍ ଡରୁଛନ୍ତି, ରିସ୍କ ନେବାରେ ଡରୁଛନ୍ତି। ମେ ବି ଜବ୍ ଆପଣ ସୁଇଚ୍ କରିବାକୁ ଚାହିଁପାରନ୍ତି, ଆପଣଙ୍କ ମାଇଣ୍ଡରେ ଚାଲିଛି, ବଟ୍ ରିଲେସନସିପ୍ରେ, ଲଭ୍ ରିଲେସନସିପ୍, କୌଣସି ଜିନିଷ ବ୍ରେକଅପ୍ କରିକି ନୂଆ ଆରମ୍ଭ କରିବାକୁ ଚାହୁଁଛନ୍ତି, ବଟ୍ ରିସ୍କ ନେବାକୁ ବି ଡରୁଛନ୍ତି। ତ ରିସ୍କ ନିଅନ୍ତୁ, ୟୁନିଭର୍ସ ଆପଣଙ୍କୁ କହୁଛନ୍ତି କି ରିସ୍କ ନିଅନ୍ତୁ, ଡରନ୍ତୁନି। ସେକେଣ୍ଡ କାର୍ଡ଼ ହେଉଛି ଆପଣଙ୍କ ପାଇଁ Knight of Wands। Knight of Wands କଥା କହିବି, ଏନର୍ଜେଟିକ୍ ବି ଫିଲ୍ ଅଛନ୍ତି, ପ୍ୟାସନ୍ ଆପଣଙ୍କର ବହୁତ ପ୍ୟାସନେଟ୍। ଆପଣ ଗେଟଅପ୍କୁ ନେଇକି ସବୁବେଳେ ଆପଣ ଅପଗ୍ରେଡ୍, ମାନେ ଆପଣ ଆପଣଙ୍କ ଗେଟଅପ୍କୁ ବହୁତ ଭଲ ପାଆନ୍ତି, ଇନ୍ସପାୟାର ଆକ୍ସନ୍ ବି ନିଅନ୍ତି ଆଣ୍ଡ ଆଡ଼ଭେଞ୍ଚର, ଆପଣଙ୍କୁ ବୁଲାବୁଲି କରିବା, ନେଚର ସହିତ ଟାଇମ୍ ସ୍ପେଣ୍ଡ କରିବା ବହୁତ ବଢ଼ିଆ ଲାଗେ। ଆପଣ ଭୟହୀନ ଭାବରେ ସମସ୍ତ କାର୍ଯ୍ୟ କରନ୍ତି, ଇମ୍ପଲସିଭନେସ୍, ମାନେ ସମସ୍ତ କାର୍ଯ୍ୟକୁ ଦକ୍ଷତାର ସହିତ କରନ୍ତି। ଆପଣଙ୍କ ଭିତରେ ସାହସ ଅଛି, ନୂଆ କିଛି ଆଡ଼ଭେଞ୍ଚର ଭାବରେ କରିବାର ଆଗ୍ରହ ମଧ୍ୟ ଦେଖାଦେଉଛି ବା ଆଗାମୀ ସମୟରେ ଆପଣ କିଛି ଷ୍ଟେପ୍ ନେଇପାରନ୍ତି, ନୂଆ ଆଡ଼ଭେଞ୍ଚର ଭାବରେ କିଛି କାର୍ଯ୍ୟ କରିବେ, ଡେଫିନେଟଲି କରିବେ। ସମୟ ତ ଏବେ ଆପଣଙ୍କ ସପକ୍ଷରେ ରହିଛି। ନୂଆ ଆଇଡ଼ିଆ, ନୂଆ ଇନୋଭେସନ୍ ଆପଣଙ୍କ ମାଇଣ୍ଡରେ ବର୍ତ୍ତମାନ ଚାଲିଛି ଆଉ ଆସିବ ବି ମୀନ ରାଶି। ଯଦି ଏଇଟା ସତ୍ୟ ହୋଇଥାଏ, ତେବେ ମୋତେ କମେଣ୍ଟ ବକ୍ସରେ ସୁନିଶ୍ଚିତ ରୂପରେ ଜଣାଇବେ। ଦେନ୍ ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ କରୁଛନ୍ତି ଯଦି କହିବେ, ଆପଣ ବହୁତ ପ୍ୟାସନେଟ୍, ମାନେ ନିଜର ଫିଗର, ନିଜର ହେଲ୍ଥ, ନିଜର ଗେଟଅପ୍କୁ ନେଇକି ସବୁବେଳେ ୱରିଡ୍। ଆପଣଙ୍କର କଷ୍ଟ୍ୟୁମ୍ ଆପଣଙ୍କୁ ପରଫେକ୍ଟ ଦରକାର ଆଣ୍ଡ ବେଳେବେଳେ ଆପଣ ରାଗି ବି ଯାଆନ୍ତି କିଛି କିଛି ସିଚୁଏସନ୍। ତ ନିଜର ରାଗକୁ କଣ୍ଟ୍ରୋଲ କରିବାକୁ ୟୁନିଭର୍ସ ଆପଣଙ୍କୁ ସଜେସନ୍ ଦେଇଛନ୍ତି। ନତୁବା ଆପଣ ଯେଉଁ ଏନର୍ଜେଟିକ୍ ଫିଲ୍ କରୁଛନ୍ତି, ତା ଦ୍ୱାରା କ'ଣ ହେବ ନା, ଯେତେବେଳେ ଆପଣ ରାଗିବେ ଆପଣଙ୍କର ଏନର୍ଜି ଲସ୍ ହେବ, ଡିଲେ ହେବ ଆଣ୍ଡ ଫ୍ରଷ୍ଟ୍ରେସନ୍ ହେଇପାରନ୍ତି ଆପଣ ଆଣ୍ଡ ଫ୍ରଷ୍ଟ୍ରେସନ୍ ହେଇପାରନ୍ତି, ଇରିଟେଟ୍ ଫିଲ୍ କରିପାରନ୍ତି। ତ ଯଦି ଆପଣଙ୍କୁ ଇରିଟେଟ୍ ଲାଗୁଛି କୌଣସି କାର୍ଯ୍ୟ ବା ସିଚୁଏସନ୍, ଦେନ୍ ଆପଣ ସେଥିରୁ ନିଜକୁ ଟିକେ ଦୂରେଇ ଦିଅନ୍ତୁ ଆଣ୍ଡ କିଛି ସମୟ ହୋଲ୍ଡ କରନ୍ତୁ। ନିଜକୁ ସେଥିରୁ ଦୂରେଇ ରଖିକି କିଛି ସମୟ ହୋଲ୍ଡ କରନ୍ତୁ, ସେଇଟା ଆପେ ଆପେ ଠିକ୍ ହେଇଯିବ। ଏବେ ଆସନ୍ତୁ ଦେଖିବା ସେକେଣ୍ଡ କାର୍ଡ଼ ମୁଁ ଆପଣଙ୍କ ପାଇଁ। ଆମେ ସେକେଣ୍ଡ ବିଷୟରେ କଥା ହେବା, ଆପଣଙ୍କର ହେଲ୍ଥ। ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ କରୁଛନ୍ତି ଆପଣଙ୍କର ହେଲ୍ଥ ବିଷୟରେ ଯଦି କହିବି, ହେଲ୍ଥର କାର୍ଡ଼ ଆସୁଛି Wheel of Fortune, good luck। ଆପଣଙ୍କର ହେଲ୍ଥ ବହୁତ ବଢ଼ିଆ ରହୁଛି ଆଣ୍ଡ ବହୁତ ଭଲ ରହିବ। ଆଣ୍ଡ ଆପଣଙ୍କୁ ଯେଉଁଭଳି ଭାବରେ ଆପଣ ନିଜର ହେଲ୍ଥର କିଛି ଯଦି ଡିଜିଜ୍ ଥିଲା, ଆପଣ ତାର ରିକଭରି ପାଇଁ କିଛି ଷ୍ଟେପ୍ ନେଉଥିଲେ, ଫିଜିକାଲ୍ ୱାର୍କଆଉଟ୍ କରୁଥିଲେ, ଖାଦ୍ୟପେୟ ଭିତରେ କିଛି ପରିବର୍ତ୍ତନ ଆଣିଛନ୍ତି, ଦେନ୍ ନିଶ୍ଚିତ ରୂପରେ ଆପଣଙ୍କୁ ତାର ରେଜଲ୍ଟ ମଧ୍ୟ ଦେଖିବାକୁ ମିଳିବ। ଆଣ୍ଡ ଆପଣଙ୍କର ଲାଇଫ୍ ସିଡ୍ୟୁଲରେ ଆପଣ ହେଲ୍ଥ କନସିୟସ୍ ହେବେ, ଲାଇଫ୍ ସିଡ୍ୟୁଲରେ କିଛି ଚେଞ୍ଜେସ୍ ଆଣିବେ, ନିଜର ଖାଦ୍ୟପେୟରେ କିଛି ଚେଞ୍ଜେସ୍ ଆଣିବେ, ନିଜ ପ୍ରତି ଟିକେ ଧ୍ୟାନ ଦେବେ। ଆଣ୍ଡ ନିଜର ସବୁଠାରୁ ବଡ଼ କଥା, ହେଲ୍ଥ ବହୁତ ଭଲ ଅଛି। ହେଲ୍ଥ ଆପଣଙ୍କର ମୋତେ କିଛି ଦେଖାଯାଉନି, ଖରାପ କିଛି ଲାଗୁନି, ବହୁତ ବଢ଼ିଆ ଅଛି। ୟୁନିଭର୍ସ ବି ଚାହୁଁ ବହୁତ ମାନେ ଆପଣଙ୍କ ପ୍ରତି ଖୁସି ଅଛନ୍ତି ଆଉ ହେଲ୍ଥ ବହୁତ ଭଲ ରହିବ। ଡାଉନ୍ ଅନପ୍ରେଡ଼ିକ୍ସନ୍ ଆପଣଙ୍କୁ ବହୁତ ବଢ଼ିଆ ଅଛି, ବଟ୍ ହେଲ୍ଥକୁ ନେଇ କିଛି ଜାଗାରେ ସଜେସନ୍ ବି ରହିବାକୁ ପଡ଼ିବ। ଦେନ୍ ଆପଣଙ୍କୁ କେଉଁ କ୍ଷେତ୍ରରେ ରହିବାକୁ ପଡ଼ିବ ଯଦି କହୁଛନ୍ତି, ତାହେଲେ କିଛି ଜିନିଷ ମୁଁ କହୁଛି, ଆପଣଙ୍କର ରାଗ ଉପରେ ଆପଣଙ୍କୁ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ନହେଲେ ଯଦି କିଛି ଲାଇଫ୍ର ପରିବର୍ତ୍ତନ ହେଉଛି ବା ଫିଜିକାଲ ଭାବରେ କିଛି ପରିବର୍ତ୍ତନ ହେଉଛି, ଦେନ୍ ତାକୁ ଆକ୍ସେପ୍ଟ କରନ୍ତୁ। ସେ ଜିନିଷକୁ ନେଇ ଅଧିକ ୱରିଡ୍ ହୁଅନ୍ତୁ ନାହିଁ, because life of a cycle। ତ ନିଶ୍ଚିନ୍ତ ରୂପରେ ଯେଉଁ ଲାଇଫ୍ ସିଡ୍ୟୁଲ୍ ଚାଲିଛି ତାକୁ କରନ୍ତୁ। ଆଣ୍ଡ ସେ ଯେଉଁ ଜିନିଷ ଚାଲୁ, ଯେଉଁମାନେ ମହିଳା ବି ହୁଅନ୍ତୁ ବା ପୁରୁଷ, ଲାଇଫ୍ର ଗୋଟେ ଥାଏ ବେଳେବେଳେ ଟର୍ଣ୍ଣିଂ ପଏଣ୍ଟ ଆସେ। ତ ସେଇ ସମୟରେ ଯଦି ଆପଣ ଅଧିକ ୱରିଡ୍ ହେବେ ଯେ କାହିଁକି ମୋ ଲାଇଫ୍ରେ ଆସିଲା, ତ ଆପଣ ହିଁ ଇରିଟେଟ୍ ହେଇକି ନିଜର ହିଁ କ୍ଷତି କରିବେ। ସେଥିପ୍ରତି ସେଇ ନେଗେଟିଭ୍ ଫେଜ୍ରୁ ଆପଣ ନିଜକୁ ଦୂରେଇ ଦୂରେଇ ରଖନ୍ତୁ ଆଣ୍ଡ ଯାହା ଘଟୁଛି ତାକୁ ଘଟିବାକୁ ଦିଅନ୍ତୁ ଆଉ ତାକୁ ଆକ୍ସେପ୍ଟ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆଣ୍ଡ ସେକେଣ୍ଡ, ଆମେ ଏବେ ଷ୍ଟୁଡେଣ୍ଟମାନଙ୍କ ବିଷୟରେ କଥା ହେବି। ଷ୍ଟୁଡେଣ୍ଟଙ୍କର ଷ୍ଟଡି କେଉଁଭଳି ରହିବ ଯଦି କଥା ହେବି, ଷ୍ଟୁଡେଣ୍ଟମାନଙ୍କର ଏଜୁକେସନ୍ କେଉଁଭଳି ରହିବ ଦେନ୍ କଥା ହେବି, ଷ୍ଟୁଡେଣ୍ଟମାନଙ୍କ ବିଷୟରେ କଥା ହେବି। ମୀନ ରାଶି ଯଦି କହିବି, ଏନଜାଇଟି ଫିଲ୍ କରିବେ ଆପଣ, because card ଆସୁଛି Nine of Swords। Anxiety feel କରିବେ, ଷ୍ଟଡିର ପ୍ରେସର ଆପଣଙ୍କ ରହିପାରେ, ଭୟ ବି ଆପଣଙ୍କ ଭିତରେ ଦେଖାଦେବ, ଡିପ୍ରେସନ୍ ବି ଦେଖାଦେଉଛି, ନାଇଟମର୍ସ, ଆପଣ ଅନିଦ୍ରା ହେଇକି ବହୁତ ପରିଶ୍ରମ କରିବେ, ଯାହାଫଳରେ ଆପଣ ଏନଜାଇଟି, ମାନେ ଯେତେବେଳେ ଅଧିକରୁ ଅଧିକ ଆପଣ ପରିଶ୍ରମ କରିବେ, ଅଧିକରୁ ଅଧିକ ଚିନ୍ତା ଆପଣ ନିଜର ଏଜୁକେସନକୁ ନେଇକି କରିବେ, ସେତେବେଳେ ଆପଣ ସ୍ୱାସ୍ଥ୍ୟରେ ବି କିଛି ଅବନତି ଦେଖିପାରନ୍ତି। ଏନଜାଇଟି ଫିଲ୍ କରିବେ, ଡିପ୍ରେସନ୍ ଫିଲ୍ କରିବେ, ଡେସ୍ପାୟାର ହେଇଯିବେ, ହୋପଲେସ୍ ହେଇଯିବେ, ବିଶ୍ୱାସ ହରାଇଦେବେ, ଟ୍ରୋମାକୁ ପଳେଇବେ, ଏଇଭଳି ଭାବରେ ଦେଖାଯାଉଛି।
କିନ୍ତୁ ଆପଣଙ୍କୁ ସେଥିପ୍ରତି ସତର୍କ ରହିବାକୁ ପଡ଼ିବ। ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି ବା ଇଣ୍ଟରଭ୍ୟୁ ଅଛି, ତେବେ ଧୈର୍ଯ୍ୟର ସହିତ କରନ୍ତୁ। ବଟ୍ ୟୁନିଭର୍ସ ଆପଣଙ୍କୁ ସଜେସନ୍ କ'ଣ ଦେଉଛନ୍ତି? ଇନର ଟର୍ମୋଇଲ୍, ମାନେ ନିଜ ଭିତରେ ବିଶ୍ୱାସ ରଖନ୍ତୁ। ଯେତେବେଳେ ଜଣେ ବିଶ୍ୱାସ ହରେଇଦିଏ, ସେତେବେଳେ ବହୁତ ସାରା ଟେନସନ୍, ଡିପ୍ରେସନ୍ ତା ପାଖକୁ ଆସିଥାଏ। ଆପଣଙ୍କ ଭିତରେ ଯେଉଁ ଭୟ ଅଛି, ତାକୁ ବାହାର କରିକି ଫୋପାଡ଼ି ଦିଅନ୍ତୁ। ସମୟ ଆପଣଙ୍କ ସପକ୍ଷରେ ଅଛି। ୟୁନିଭର୍ସ କହୁଛନ୍ତି ସିକ୍ରେଟ୍ ରିଲିଜ୍ ୱରି, ମାନେ ଯେଉଁ ମନ ଭିତରେ ଆପଣଙ୍କର ଯେଉଁ ବ୍ୟସ୍ତତା, ୱରିଡ୍ ପାଇଁ ଆପଣ ଟେନସନ୍ ହେଉଛନ୍ତି, ଯେଉଁ ବିଶ୍ୱାସକୁ ଆପଣ ହରେଇଛନ୍ତି, ସେ ବିଶ୍ୱାସ ନିଜ ଉପରେ ରଖନ୍ତୁ ଆଣ୍ଡ ଆପଣ ସେଥିରୁ ବାହାରନ୍ତୁ। ଯେଉଁ ଏନ୍ଜାଇଟି ଆପଣ ଫିଲ୍ କରୁଛନ୍ତି, ଆପଣ ସେଥିରୁ ବାହାରକୁ ବାହାରନ୍ତୁ ଏବଂ ବିଶ୍ୱାସର ସହିତ ନିଜର କାମ, ନିଜର ଷ୍ଟଡିକୁ କରନ୍ତୁ, କାହିଁକିନା ସକ୍ସେସ୍ ଆପଣଙ୍କ ପାଖକୁ ଆସିବାକୁ ଯାଉଛି। ସମୟ ଆପଣଙ୍କ ସାଥିରେ ଅଛି। ବଟ୍ ଆପଣ ହିଁ ଆପଣଙ୍କର ଥଟ୍ରେ ଆଣ୍ଡ ଆପଣଙ୍କର ଥିଙ୍କିଂରେ, ଆପଣଙ୍କ ପ୍ରିପାରେସନ୍, ଆପଣ ହିଁ ନିଜକୁ ହିଁ ଡାଉନ୍ କରିଦେଇଛନ୍ତି। ବଟ୍ ଆପଣ ବହୁତ ବଢ଼ିଆ। ଏତେ ପ୍ରେସରାଇଜ୍ ନିଜକୁ ଦିଅନ୍ତୁନି। ଯେତେ ଅଧିକ ପ୍ରେସରାଇଜ୍ କରିବେ, ମାଇଣ୍ଡ ସେତେ ଷ୍ଟକ୍ ହେବ ଆଉ ଆପଣ ଆଗକୁ ବଢ଼ିପାରିବେ ନାହିଁ। ନୂଆ ଜିନିଷ, ନୂଆ ଆଇଡ଼ିଆ କିଛି ଆପଣ ଗ୍ରହଣ କରିପାରିବେ ନାହିଁ। ଆପଣଙ୍କୁ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିବ। ରିଲେସନସିପ୍ ବିଷୟରେ କଥା ହେବା। ରିଲେସନସିପ୍ ପାଇଁ ୟୁନିଭର୍ସ ଆପଣଙ୍କୁ କ'ଣ କହୁଛନ୍ତି ଯଦି କଥା ହେବା, ରିଲେସନସିପ୍ ବିଷୟରେ ଆପଣଙ୍କ ପାଇଁ କାର୍ଡ଼ ଆସୁଛି ପେଜ୍ ଅଫ୍ କପ୍ସ। ଏଇଟା ଗୋଟେ ବହୁତ ଭଲ କାର୍ଡ଼, କ୍ରିଏଟିଭ୍ ଅପରଚ୍ୟୁନିଟି। ବିଶେଷ କରି ରିଲେସନସିପ୍ର କଥା ବି, ଯେଉଁମାନେ ମେ ବି ଲଭ୍ ରିଲେସନସିପ୍ରେ ନାହାନ୍ତି, ସେମାନଙ୍କ ପାଖକୁ ନୂଆ ଅପରଚ୍ୟୁନିଟି ବା ଲଭ୍ ରିଲେସନସିପ୍ର ଅଫର୍ ଆସିପାରେ। କେହି ଆପଣଙ୍କୁ ପ୍ରପୋଜ୍ କରିପାରନ୍ତି ବା ଆପଣ କାହାକୁ ପସନ୍ଦ କରିପାରନ୍ତି, କାହାକୁ ପ୍ରପୋଜ୍ କରିପାରନ୍ତି ଆଣ୍ଡ ଅପରଚ୍ୟୁନିଟି ଆପଣଙ୍କ ପାଇଁ ଡେଫିନେଟଲି ଆସିବ। ବହୁତ ବଢ଼ିଆ ସମୟ ଅଛି। ଲଭ୍ ରିଲେସନସିପ୍ ଆପଣ ଏନ୍ଜୟ କରିବେ। ସବୁ ଜିନିଷକୁ ନିଜ ହିସାବରେ ହ୍ୟାଣ୍ଡେଲ୍ କରିବା କଥା ଚେଷ୍ଟା କରିବେ। ଆଣ୍ଡ ଆପଣ ଯଦି ଲଭ୍ ରିଲେସନସିପ୍ରେ କୌଣସି ବି ଡିଷ୍ଟର୍ବାନ୍ସ ଥିଲା, ଆପଣ ପରସ୍ପର ସହିତ ବ୍ଲକ୍ କରିଦେଇଥିଲେ କି କିଛି ଡିଷ୍ଟର୍ବାନ୍ସ ଥିଲା, ବହୁତ ଜଲ୍ଦି ଆପଣ ଲକ୍ଷ୍ୟ କରିବେ ସେ ଆପଣଙ୍କ ସହିତ କଣ୍ଟାକ୍ଟ କରିବେ ଆଣ୍ଡ ବହୁତ ଜଲ୍ଦି ଆପଣଙ୍କର ଉଭୟଙ୍କ ସହିତ କଲ୍ କି ମେସେଜରେ କଥାବାର୍ତ୍ତା ହେଇପାରନ୍ତି ବା ଗେଟ୍ ଟୁଗେଦର କ୍ରାଇସିସ୍ ଦେଖା ହେଇପାରେ। ପସିବିଲିଟି ରହୁଛି। ଆପଣ ହାପି ଅନୁଭବ କରିବେ। ସେ ଆପଣଙ୍କୁ କିଛି ସରପ୍ରାଇଜ୍ ଦେଇପାରନ୍ତି, ଆପଣ ମଧ୍ୟ ସରପ୍ରାଇଜ୍ ହେଇପାରନ୍ତି ଆଉ ସରପ୍ରାଇଜ୍ ଦେଇପାରନ୍ତି। ଆପଣଙ୍କର ସ୍ୱପ୍ନ ପୁରା ହେବ। ଯଦି ଆପଣ ଆପଣଙ୍କର ଲଭ୍ ରିଲେସନସିପ୍କୁ ମ୍ୟାରେଜରେ କନଭର୍ଟ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ, ଏବେ ସମୟ ଆସିଛି, ଆପଣଙ୍କୁ ସେଥିରେ ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ 100%। ସେନ୍ସିଟିଭଲି ଆପଣ ଆପଣଙ୍କର ରିଲେସନସିପ୍କୁ ହ୍ୟାଣ୍ଡେଲ୍ କରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ମ୍ୟାରିଡ୍ ପର୍ସନମାନଙ୍କ ପାଇଁ ବି ଯଦି କହିବି, ମ୍ୟାରିଡ୍ ପର୍ସନମାନଙ୍କ ପାଇଁ ଆପଣଙ୍କୁ ମ୍ୟାରେଜ୍ର ପ୍ରପୋଜାଲ୍ ଆସିପାରେ ବା ମ୍ୟାରେଜ୍ ଆପଣଙ୍କର ଫିକ୍ସ ହେଇପାରେ। ଆଉ ମ୍ୟାରେଜ୍ ରିଲେସନସିପ୍ରେ ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁ। ଆପଣ ସେନ୍ସିଟିଭ୍ ଫିଲ୍ କରିବେ, ହାପି ଫିଲ୍ କରିବେ ପରସ୍ପର ସହିତ। ନ୍ୟୁ ଲଭ୍ ବି ଆପଣଙ୍କ ଲାଇଫ୍ରେ ଆସିବ। ଆପଣଙ୍କ ଲାଇଫ୍ ପାର୍ଟନର ବି ଆପଣଙ୍କୁ ସରପ୍ରାଇଜ୍ କରିପାରନ୍ତି। ବହୁତ ବଢ଼ିଆ ସମୟ ଅଛି ରିଲେସନସିପ୍କୁ ନେଇକି ଆଣ୍ଡ ବିଶେଷ କରି ଲଭର୍ସମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। ଆଣ୍ଡ କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କ ସାବଧାନ ରହିବାକୁ ପଡ଼ିବ କ'ଣ? ଆପଣ ଇମୋସନାଲ୍ ହେଇଯାଉଛନ୍ତି ରିଲେସନସିପ୍ରେ। ଇମୋସନାଲ୍ ହୁଅନ୍ତୁ ନାହିଁ। ଆପଣ ଇମୋସନାଲ୍ ହେଇକି ଭୁଲ ଡିସିସନ୍ ନେବେ, ରିଲେସନସିପ୍ ଖରାପ ହେଇଯିବ। ଇନମ୍ୟାଚୁରିଟି, ଛୋଟ ପିଲା ଭଳି ହେଉଛନ୍ତି ରିଲେସନସିପ୍ରେ। ନିଜ ଭିତରେ ମ୍ୟାଚୁରିଟି ଠିକ୍ ରଖନ୍ତୁ। ଆଉ ବେଳେବେଳେ ଆପଣ ରିଲେସନସିପ୍କୁ ନେଇ ଇନସିକ୍ୟୁରିଟି ଫିଲ୍ କରୁଛନ୍ତି, ଯାହାଫଳରେ ଆପଣ କଷ୍ଟ ପାଉଛନ୍ତି ଆଣ୍ଡ ଡିସଆପଏଣ୍ଟ ହେଇଯାଉଛନ୍ତି, ନିରାଶା ହେଇଯାଉଛନ୍ତି, କଷ୍ଟ ପାଉଛନ୍ତି। ସେସବୁ ଜିନିଷରୁ ନିଜକୁ ଦୂରେଇ ରଖନ୍ତୁ ଆଣ୍ଡ ନିଜର ରିଲେସନସିପ୍କୁ ବେଟର୍ କରିବା ପାଇଁ ନୂଆ ଆଇଡ଼ିଆ, ନୂଆ ସରପ୍ରାଇଜ୍, ନୂଆ ପ୍ଲାନିଂ ଆପଣ ଡେଫିନେଟଲି କରିବେ। କ୍ରିଏଟିଭ୍ ବ୍ଲକ୍ସ, ବହୁତ ଜିନିଷ ଆପଣଙ୍କୁ ଅପରଚ୍ୟୁନିଟି ଭାବରେ ଆସିବାକୁ ଯାଉଛି। ରିଲେସନସିପ୍ର କ୍ଷେତ୍ର ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ। ମୀନ ରାଶି, ଏବେ ଆମେ କଥା ହେବା ବିଶେଷ କରି ଆମେ ଆପଣଙ୍କର ଫାଇନାନ୍ସିଆଲ ସେକ୍ଟର କେଉଁ ଭଳି ରହିବ। ଫାଇନାନ୍ସିଆଲ ସେକ୍ଟର ବିଷୟରେ ଯଦି କଥା ହେବି, ୟୁନିଭର୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଆପଣଙ୍କର ଫାଇନାନ୍ସିଆଲ ସେକ୍ଟର କଥା ହେବା, ଆପଣଙ୍କ ପାଇଁ କାର୍ଡ଼ ଆସୁଛି ଦ ଏମ୍ପ୍ରେସ୍। ଏ କାର୍ଡ଼କୁ ଦେଖନ୍ତୁ। ଆପଣଙ୍କର ଫାଇନାନ୍ସିଆଲ ସେକ୍ଟର ଯଦି କହିବି, ଭଲ ଦେଖାଯାଉଛି। ଆବାଉଣ୍ଡାନ୍ସ, ନ୍ୟୁଟ୍ରିଂ ଆଣ୍ଡ ଫର୍ଟିଲିଟି। ବିଶେଷ କରି ଆପଣଙ୍କର ଖର୍ଚ୍ଚ ବି ଦେଖାଯାଉଛି। ଖର୍ଚ୍ଚ ହେବ କେଉଁ କ୍ଷେତ୍ରରେ ନା ଆପଣ ନିଜର ସନ୍ତାନର ଫ୍ୟୁଚର ପାଇଁ କିଛି ଜିନିଷ ସେଭିଂ କରିପାରନ୍ତି, ନିଜର ସନ୍ତାନ ପାଇଁ କିଛି ଖର୍ଚ୍ଚ କରିପାରନ୍ତି, ତାଙ୍କର ଡେଭଲପମେଣ୍ଟ ପାଇଁ, ତାଙ୍କର କ୍ୟାରିୟର ପାଇଁ, ତାଙ୍କର ଫ୍ୟୁଚର ପାଇଁ, କିଛି ଗ୍ରୋଥ୍ ପାଇଁ ଆପଣ କିଛି ଆକ୍ସନ୍ ନେବେ ଆଣ୍ଡ ଇଭଲ୍ୟୁସନ୍ ଭାବରେ, କିଛି ଆଚିଭମେଣ୍ଟ ଭାବରେ ଆପଣ କିଛି ଜିନିଷ ଇନଭେଷ୍ଟ କରିବା ଦେଖାଦେଉଛି ଆଉ ଡେଫିନେଟଲି କରିବେ ବା ତାଙ୍କ ପାଖରେ କିଛି ସେଭ୍ ରହିପାରେ। ଆଉ ଫାଇନାନ୍ସିଆଲ ସେକ୍ଟର, ବାକି ଫାଇନାନ୍ସିଆଲ ସେକ୍ଟର ବହୁତ ବଢ଼ିଆ ରହିଛି। ଆଉ ଫାଇନାନ୍ସିଆଲ ସେକ୍ଟରରେ ସେମିତି କିଛି କ୍ରାଇସିସ୍ ନାହିଁ, ବଟ୍ ଆପଣ ଯେଉଁଭଳି ଚାହିଁଥିବେ, ବଟ୍ କିଛି ଜିନିଷ ଆପଣଙ୍କୁ ଆଚିଭ୍ ବି ହେଇପାରେ ଫାଇନାନ୍ସିଆଲ ସେକ୍ଟରରେ। କିନ୍ତୁ ମନେ ରଖନ୍ତୁ, ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟରୁ ନିଜକୁ ଦୂରେଇ ରଖନ୍ତୁ। ନିଜର ଇନଭେଷ୍ଟମେଣ୍ଟରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କୁ ବେଟର୍ ଅପରଚ୍ୟୁନିଟି ଦେବ। ଆଣ୍ଡ ଫାଇନାନ୍ସିଆଲ ସେକ୍ଟରରେ ଆପଣଙ୍କୁ ସଜେସନ୍ ଯଦି କରୁଛି, ତାହେଲେ ଆପଣ ନୂଆ ଆଇଡ଼ିଆ କିଛି ଯେଉଁ ଆପଣଙ୍କ ମାଇଣ୍ଡରେ ଆସିବ, ସେଥିପାଇଁ ନିଜର ଫାଇନାନ୍ସିଆଲ ସେକ୍ଟରକୁ ବ୍ରେକ୍ କରନ୍ତୁନି। ଆଣ୍ଡ ନିଜର ସ୍ୱାର୍ଥ ପାଇଁ କିଛି ଅର୍ଥ ଆପଣ କେଉଁଠାରେ ଖର୍ଚ୍ଚ କରିପାରନ୍ତି ବା ଅଯଥା ଖର୍ଚ୍ଚ ଆପଣଙ୍କର ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଆଣ୍ଡ ସବୁଠାରୁ ବଡ଼ କଥା କହିବି, ଆପଣଙ୍କର ଖର୍ଚ୍ଚ ଏବେ ନା ଅନ୍ୟ ପାଇଁ ଅଧିକ ହେବ। ଯଦି ଆପଣ ପ୍ୟାରେଣ୍ଟସ୍ ଅଛନ୍ତି, ନିଜର ଚିଲଡ୍ରେନ୍ ପାଇଁ ବା ଆପଣଙ୍କର ଅର୍ଥ ଅନ୍ୟ ପାଇଁ ଅଧିକ ଖର୍ଚ୍ଚ ହେବ। କେହି ଆପଣଙ୍କଠୁ ଧାର ନେଇପାରନ୍ତି ବା କିଛି ଭାବରେ ଆପଣ ଅନ୍ୟମାନଙ୍କୁ ଲ୍ୟାକ୍ ଅଫ୍ କନସେନ୍ଟ୍ରେସନ୍, ଯେଉଁଟା ଆପଣ ଅଭାବ ଦେଖାଦେବ। ଆପଣ ଆପଣଙ୍କୁ ମାଗିବେ, ଆପଣ ଦେଇଦେବେ, ଏ ଦେ, ମୋ ପାଖରେ ଅଛି, ମୁଁ ଦେଇଦେଉଛି। ଆପଣ ନିଜର ଅର୍ଥର ଅବହେଳିତ ବା ଚିନ୍ତା କରିପାରନ୍ତି। ସେଇଟା କରନ୍ତୁନି, ଯାହାଫଳରେ ବେଳେବେଳେ ଏନଜାଇଟି ଫିଲ୍ କରିବେ ବା କାହାକୁ ଧାର ଦେଇଥିଲେ ଆପଣ ତାଙ୍କୁ ମାଗିବେ ଯଦି, ସେ ଆପଣଙ୍କୁ ହୁଏତ ନ ଦେଇପାରନ୍ତି, ଯାହାଫଳରେ ଆପଣ ଏନଜାଇଟି ଆଉ କଷ୍ଟ ଅନୁଭବ କରିବାର ମଧ୍ୟ ନଜର ଆସୁଛି। ଏଇଟା ହେଉଛି ଫାଇନାନ୍ସିଆଲ ସେକ୍ଟର। ଆଣ୍ଡ କ୍ୟାରିୟର ସେକ୍ଟରରେ କଥା ହେବି। କ୍ୟାରିୟର ବିଷୟରେ ଯଦି କଥା ହେବି, ୟୁନିଭର୍ସ ଆପଣଙ୍କୁ କ୍ୟାରିୟର ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି? ତ କ୍ୟାରିୟର କଥା ହେଉଛି, ଆପଣଙ୍କ ପାଇଁ କାର୍ଡ଼ ଆସୁଛି Ace of Cups। Career sector ବହୁତ ବଢ଼ିଆ ଅଛି। କ୍ୟାରିୟର ସେକ୍ଟରରେ ଆପଣଙ୍କୁ ନୂଆ ଅପରଚ୍ୟୁନିଟି ମିଳିବ ଆଣ୍ଡ ଆପଣଙ୍କର ପ୍ରଶଂସା ହେଇପାରେ। ହଁ, ରେସ୍ପନ୍ସିବିଲିଟି ବି ମଧ୍ୟ ବଢ଼ିବ। କମ୍ପାସ ଏବଂ କ୍ରିଏଟିଭିଟି ଆଇଡ଼ିଆ ଆପଣଙ୍କୁ ସମସ୍ତଙ୍କ ପାଖରେ ଭିନ୍ନ ପ୍ରଦର୍ଶନ କରାଉଛି। ନୂଆ ଫିଲିଙ୍ଗସ୍ ଆପଣ କ୍ୟାରିୟର ସେକ୍ଟର ବହୁତ ବଢ଼ିଆ ଅଛି। ନୂଆ ଜବ୍ ମିଳିବାର ସମ୍ଭାବନା, ଜବ୍ ସୁଇଚ୍ କରିବାର ଇଚ୍ଛା ଆପଣଙ୍କର ଡେଫିନେଟଲି ପୁରା ହେଉଛି। ସ୍ପିରିଚୁଆଲିଟି ଭାବରେ ନିଜକୁ ଆପଣ ଇନଭଲ୍ଭ କରିବେ, ନିଜ ଭିତରେ ଚେଞ୍ଜେସ୍ ଆଣିବେ। ଇନଷ୍ଟିଟ୍ୟୁସନ୍ ଭାବରେ ମଧ୍ୟ ଆପଣ ନୂଆ କିଛି ଡେଭଲପ୍ କରିବାର ସମ୍ଭାବନା 100%। ନ୍ୟୁଲି ବଡି ଭାବରେ ଆପଣ ନୂଆ, ଯେଉଁମାନେ ଜବ୍ ସେକ୍ଟରରେ କୌଣସି ପ୍ରୋବ୍ଲେମ୍ ଥିଲା, ଲକ୍ଷ୍ୟ କରିବେ କି ସବୁ ପ୍ରୋବ୍ଲେମ୍ ହେଉଛି, ବଟ୍ ଆପଣଙ୍କର କୌଣସି କ୍ଷତି ହେବନି। ଆପଣଙ୍କର ଇମେଜ୍, ଆପଣଙ୍କର କାମ କରିବାର ଶୈଳୀ ଆପଣଙ୍କୁ ୱାର୍କିଂ ପ୍ଲେସ୍ରେ ଗୋଟେ ନୂଆ ଚାନ୍ସ ଦେଉଛି ଆଣ୍ଡ ନୂଆ ଫେଜ୍ ମଧ୍ୟ ଦେଉଛି। ବହୁତ ଜଲ୍ଦି ଆପଣ ଆପଣଙ୍କର ୱାର୍କିଂ ପ୍ଲେସ୍ରେ ପଜିଟିଭ୍ ଦେଖିବେ। ୱାର୍କିଂ ପ୍ଲେସ୍ ଆପଣଙ୍କର ବହୁତ ବଢ଼ିଆ ଅଛି, ବଟ୍ ୱାର୍କିଂ ପ୍ଲେସ୍ରେ ଆପଣଙ୍କୁ କିଛି କ୍ଷେତ୍ରରେ ସତର୍କ ମଧ୍ୟ ରହିବାକୁ ପଡ଼ିବ। ଇମୋସନାଲ୍ ଭାବରେ କାହା ସହିତ ଆଟାଚ୍ ହୁଅନ୍ତୁ ନାହିଁ। ୱାର୍କିଂ ପ୍ଲେସ୍ରେ ବହୁତ ଲୋକ ଅଛନ୍ତି, ବଟ୍ ଯଦି ଆପଣ ଇମୋସନାଲ୍ ହେଇକି ତାଙ୍କ ସହିତ ଆଟାଚ୍ ହୁଅନ୍ତି, ନିଜର ସିକ୍ରେଟ୍ ବା ନିଜର ପ୍ଲାନ୍ ବିଷୟରେ ସେୟାର କରନ୍ତି, ଦେନ୍ ସେ ଆପଣଙ୍କ ସହିତ ଧୋକା କରିବାର ସମ୍ଭାବନା ଦେଖାଦେଉଛି। ଆଣ୍ଡ ଆପଣଙ୍କର ଯେଉଁ ଆଇଡ଼ିଆ ଅଛି ବା ଆପଣଙ୍କର କାମ କରିବାର ଶୈଳୀ ସମସ୍ତଙ୍କ ସହିତ ସେୟାର କରନ୍ତୁ ନାହିଁ, ଆପଣଙ୍କୁ ଧୋକା ମିଳିପାରେ। ଅପ୍ଟିମାଇଜ୍ ତ ନିଜ ଭିତରେ ସେ ଜିନିଷକୁ ସାଇଜ୍ରେ ରଖନ୍ତୁ। ଆଣ୍ଡ ଯେଉଁ ସମସ୍ତଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଥାଏ, ଭିନ୍ନ ଭିନ୍ନ ଭାବରେ ଥାଏ। ଆପଣଙ୍କର ଟ୍ୟାଲେଣ୍ଟକୁ ଆପଣ ଆପଣଙ୍କ ପାଖରେ ରଖନ୍ତୁ, ଅନ୍ୟମାନଙ୍କ ଆଗରେ ଶୋ ଅଫ୍ କରନ୍ତୁ ନାହିଁ। କାହିଁକି ନା ବେଳେବେଳେ ଆପଣ ଆତ୍ମଗର୍ବ ଭାବରେ ଯେତେବେଳେ ନିଜର ଟ୍ୟାଲେଣ୍ଟ ବା ନିଜ ପାଖରେ ଥିବା ଜିନିଷକୁ ଅଧିକ ଦେଖେଇ ହୁଅନ୍ତି, ସେଇ ଜିନିଷଟି ଆପଣଙ୍କ ପାଖରୁ ଦୂରେଇ ଯାଇଥାଏ ବା ସେଇଭଳି ବାଛି। କିନ୍ତୁ ନିଜକୁ ଭଲ ପାଆନ୍ତୁ। ଇମୋସନାଲି ଅନ୍ୟ କାହାକୁ ସାହାଯ୍ୟ କରିବାକୁ ଯାଇ କାହା ଲାଗି ସାକ୍ଷୀ ପଡ଼ନ୍ତୁନି ବା କାହା ଲାଗି ମାନି ପଡ଼ନ୍ତୁନି, ନଚେତ ଆପଣ ହଇରାଣ ହେଇପାରନ୍ତି। ରେସ୍ପନ୍ସିବିଲିଟି, ଇମୋସନାଲ ଭାବରେ କୌଣସି ରେସ୍ପନ୍ସିବିଲିଟି ନିଅନ୍ତୁ ନାହିଁ। ଅନ୍ୟ କାହାର କାର୍ଯ୍ୟ ଯଦି ଭାର ପଡ଼ୁଛି, ତାକୁ ଦୟା କରିକି ଆପଣ ସେ କାର୍ଯ୍ୟଭାର ନିଅନ୍ତୁନି। ଆପଣ ହଇରାଣ ହେବାର ସମ୍ଭାବନା 100% ବନୁଛି। ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ବାକି ଆପଣଙ୍କ କାମ ଆପଣ ଠିକରେ କରନ୍ତୁ। ଯେଉଁ କ୍ୟାରିୟର ସେକ୍ଟର ବହୁତ ବଢ଼ିଆ ରହିବ। ଏବେ ଆସନ୍ତୁ ଆମେ କଥା ହେବା ବିଜନେସ୍ ସେକ୍ଟର ବିଷୟରେ। ଯଦି କଥା ହେବା, ବିଜନେସ୍ ସେକ୍ଟର ଆପଣଙ୍କର କେଉଁଭଳି ରହିବ, ତ ବିଜନେସ୍ ବିଷୟରେ କଥା ହେଲେ ଆପଣଙ୍କ ପାଇଁ କାର୍ଡ଼ ହେଉଛି The Chariot। The Chariot, business sector, ଆପଣ ଆପଣଙ୍କର ବିଜନେସକୁ ଆପଣଙ୍କ ହିସାବରେ ଚଳାଇବାକୁ ଯାଉଛନ୍ତି। ବହୁତ ଜଲ୍ଦି ମୁଭମେଣ୍ଟ କରିବେ ବିଜନେସରେ, ନୂଆ ଆଇଡ଼ିଆ, ନୂଆ କିଛି ଆଡ଼୍ କରିବେ। ପ୍ରୋଗ୍ରେସ୍ ମଧ୍ୟ ଦେଖାଉଛି। ଆକ୍ସନ୍ ମଧ୍ୟ ନେବେ ମନ ଭିତରୁ। ଆଣ୍ଡ ଯେତେବେଳେ କୌଣସି ଜିନିଷ ପାଇଁ ଆମେ ଆକ୍ସନ୍ ନେଉ, ତାର ଅପୋଜିଟ୍ ରିଆକ୍ସନ୍ ବି ଆମକୁ ମିଳିଥାଏ। ତ ସେଇଭଳି ଭାବରେ ଆପଣ ଯେତେବେଳେ ଆପଣଙ୍କ ବିଜନେସରେ କିଛି ଆଡ଼୍ କରିବେ, ତାହା ଆପଣଙ୍କର ଏଫୋର୍ଟ ହଉ, ତାହା ଆପଣଙ୍କର ଫାଇନାନ୍ସ ହଉ ବା ତାହା ଆପଣଙ୍କର ଆଇଡ଼ିଆ, ନିଶ୍ଚିତ ଆପଣଙ୍କୁ ତାର ରେସ୍ପନ୍ସିବିଲିଟି ବି ମିଳିବ। ତ କିଛି ନୂଆ ରାସ୍ତା ଆପଣଙ୍କ ବିଜନେସରେ ମିଳିବ। ଆଉ ଡିପାର୍ଟମେଣ୍ଟ ଭିତରେ ବହୁତ ବଢ଼ିଆ ରହିଛି ବିଜନେସ୍। ଆପଣଙ୍କର ଏଫର୍ଟ, ଆପଣଙ୍କର ପରିଶ୍ରମ ଆପଣଙ୍କୁ ନୂତନତା ପ୍ରଦାନ କରାଇବ। ଆଣ୍ଡ ଯଦି କହିବି ରିଭର୍ସ, ଆପଣଙ୍କୁ କ'ଣରେ ସତର୍କ ରହିବାକୁ ପଡ଼ିବ ବିଜନେସରେ, ନିଜକୁ ଡିସିପ୍ଲିନରେ ରଖନ୍ତୁ। ଅପରଚ୍ୟୁନିଟି ବି ବହୁତ ଅଛି।
Lack of direction, lack of control and ରାସ୍ତା ଆପଣଙ୍କର ଠିକ୍ ରହିବ, ବଟ୍ କେହି ଆପଣଙ୍କୁ ମାନେ ଡିସିସନ୍ କିଛି ଭୁଲ ନେଇପାରନ୍ତି। ନିଜର ଆଗ୍ରେସିଭ୍ ନେଚର୍ ଯଦି ଅଛି, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଣ୍ଡ ଆରୋଗେନ୍ସ, ଗର୍ବ ଅହଙ୍କାରକୁ ନିଜ ପାଖରେ ଦୂରେଇ ରୁହନ୍ତୁ। ଆଣ୍ଡ ନିଜର କେୟାରଲେସ୍ କିଛି ଜିନିଷ ହେ ଜ୍ଞାନ କରୁଛନ୍ତି ବିଜନେସ୍ରେ, ଏ ବୁଡ଼ିଗଲା ବୁଡ଼ିଗଲା, ରହିଗଲା ରହିଗଲା, ଏଇଭଳି ଭାବରେ ଯଦି କହୁଛନ୍ତି, ଲସେସ୍ ଯଦି ହେଉଛି, ଆପଣ ତାକୁ କେୟାରଲେସ୍ରେ ନିଅନ୍ତୁନି। ଯାହା ବି ଷ୍ଟେପ୍ ନେଉଛନ୍ତି, ବହୁତ ଭାବିଚିନ୍ତି ନିଅନ୍ତୁ। ଆପଣଙ୍କର କେୟାରଲେସ୍ ଗୁଣ ହିଁ ଆପଣଙ୍କୁ ବହୁତ କିଛି ଲସେସ୍ କରାଉଛି। ଆଣ୍ଡ ଓଭରାଲି ଦେଖିଲେ ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁ। ବଟ୍ ଯଦି ରେମେଡ଼ି ଆପଣ ଚାହୁଁଛନ୍ତି, ଆପଣଙ୍କ ପାଇଁ ରେମେଡ଼ି ହେଉଛି ଆପଣଙ୍କର ରୁଲିଂ ପ୍ଲାନେଟ୍ ହେଉଛନ୍ତି ଜୁପିଟର। ତ ଜୁପିଟରର କ୍ରିଷ୍ଟାଲ ବା ଆପଣଙ୍କ ପାଇଁ ଯଦି ମୁଁ କହିବି ସ୍ପାଇସେସ୍ କ୍ରିଷ୍ଟାଲ ଆପଣ ଆପଣଙ୍କ ପାଖରେ ରଖିପାରିବେ, ସକ୍ସେସ୍ର କ୍ରିଷ୍ଟାଲ ଆପଣ ରଖିପାରିବେ। ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଏବଂ ଡେଫିନେଟଲି ଆପଣଙ୍କ ପାଇଁ ଯାହା ଯାହା ଦରକାର ଜୁପିଟରଙ୍କର ୟନ୍ତ୍ର, ମୁଁ ସବୁ ଜିନିଷ ଆପଣଙ୍କ ପାଇଁ ଟ୍ୟାଗ୍ କରିଦେଇଛି, ଆପଣ ଚାହିଁଲେ ସେଠାରୁ ପରଚେସ୍ କରିପାରିବେ। ଆଣ୍ଡ ସବୁଠାରୁ ବଡ଼ କଥା, ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପରେ କରିଦେବେ। ରହୁଛି, ଧନ୍ୟବାଦ।